ମୁଁ ଚନ୍ଦ୍ରଶେଖର ବାବାଙ୍କ ପାଖରେ ମାନସିକ କରିଥିଲି, ମୋର ପୁଅଟା ହେଲେ 3 ବର୍ଷ ଆସିବି।
କଷ୍ଟ ବେଶୀ ଲାଗିଲାନି, ଭଗବାନ ଅଛନ୍ତି ସାଥିରେ, ସେଥିପାଇଁ ବହୁତ ଖୁସି ଲାଗିଲା।
ବାବାଙ୍କ ପାଖରୁ ଆଶୀର୍ବାଦ ତାଙ୍କର ହେଲା, ଆମେ ପାଣି ଢାଳି ସାରିଛୁ। ହଁ, ବହୁତ ଶାନ୍ତି, ବହୁତ ସୁଖରେ ପାଣି ଢାଳିଛୁ।
ବାବାଙ୍କ ଆଶୀର୍ବାଦରୁ ଆମେ ଏଠିକି ଆସିଛୁ।
ନାଇଁ, ଭଲ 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 ବ୍ୟବସ୍ଥା ଅଛି, ଭଲ ଲାଗୁଛି।
ନାଇଁ, ପ୍ରଥମ ଥର ପାଇଁ ଏଇଟା ଆସିଲୁ ଆଉ। ହଁ, ଅଛି ନା, ମହାଦେବଙ୍କ ଭକ୍ତ।
ଶ୍ରାବଣ ମାସ ସୋମବାର ଏ ଯେଉଁ କପିଳାସ ପୀଠରେ ଆମେ ଆଜି ଅଛୁ। ଦେଖନ୍ତୁ ଆଜି କିଭଳି କାଉଡ଼ିଆ ମାନଙ୍କର ଯେଉଁ ଭକ୍ତ ମାନେ ରହିଛନ୍ତି, ଭିଡ଼ ଲାଗି ରହିଛନ୍ତି। ଏଠି କେମିତି ପୂଜା ରହିଛି, କାଲି ଗତକାଲିଠୁ କାଉଡ଼ିଆ ମାନେ ଯେଉଁ ପାଣି ନେଇକି ଉଠି ଆସିଛନ୍ତି, କାଉଡ଼ିଆମାନଙ୍କ ପାଇଁ ପ୍ରତି ଯେଉଁ ଆମର ଯେଉଁ ଅଛନ୍ତି ପୂଜକ ଅଛନ୍ତି, କେମିତି ତାଙ୍କ ସେବା କରୁଛନ୍ତି, କେମିତି ଏଠି ରହିଛି, ଏଠି ପଚାରି ବୁଝିବା। କାହିଁକିନା କ'ଣ କହିବେ, ଏଇ ଯେଉଁ କାଉଡ଼ିଆ ମାନେ କାଲିଠୁ ଯେଉଁ ପାଣି ନେଇକି ଆସୁଛନ୍ତି, ଏଠି କେତେ କ'ଣ ଭିଡ଼ ରହିଛି, କେମିତି ଆପଣ?
ଭିଡ଼ ତ ରହିଛି ଅସଂଖ୍ୟ, ଯେହେତୁ ଶ୍ରାବଣ ମାସରେ ଇଏ ବର୍ଷର ପ୍ରଥମ ଶ୍ରାବଣ ପ୍ରଥମ ସୋମବାର ଇଏ ରହିଛି। କାଲିଠୁ ଆମେ କହିବାଟା ଠିକ୍ ହେବନି, ପ୍ରାୟତଃ ଶନିବାର ଠାରୁ ଲୋକ ଆସିକି କପିଳାସରେ ଡେରା ପକେଇ ରହି ସାରିଲେଣି ପାଣି ଢାଳିବା ପାଇଁ। ଶନି ରବି 2 ଦିନ ରହିଲା ପରେ ସେ ମହାପ୍ରଭୁଙ୍କୁ ସୋମବାର ଦିନ ରାତି 12ଟାରେ ଜଳ ଲାଗି ଆରମ୍ଭ କଲେ ମଧ୍ୟ ସକାଳ 6ଟାରେ ପାଖାପାଖି 5:30 ଭିତରେ ମନ୍ଦିର ଖୋଲେ। ତାପରେ ଯାଇ ଜଳ ଲାଗି ସେଇ ସମୟ ପରେ ଯେ ଜଳ ଲାଗି କରୁଥିବେ ସେମାନେ ଦର୍ଶନ କରିପାରିବେ ଠାକୁରଙ୍କୁ। ଆଉ ଭିଡ଼ କଥା ଯଦି କହିବା, ଭିଡ଼ ତ ପାଖାପାଖି 30ରୁ 35 ହଜାର ଲୋକ ବର୍ତ୍ତମାନ ସୁଦ୍ଧା ହେଇସାରିଲେଣି। ରାତି 12ଟାରୁ ଯେହେତୁ ଲାଇନ୍ ଚାଲିଛି, ଆମେ ତଥାପି ସିଓର ନୁହେଁ ଯେ ଏତିକି ଲୋକ ହେଇଛନ୍ତି, ତାଠୁ ଅଧିକା ମଧ୍ୟ ହୋଇଥାଇ ପାରନ୍ତି। 35,000 ପାଖାପାଖି ଲୋକ ବର୍ତ୍ତମାନ ସୁଦ୍ଧା ଯାହା କାଉଣ୍ଟିଂ ଜଣାପଡ଼ୁଛି। ଦୂରତା ଯଦି ଆମେ ଦେଖିବା, ବର୍ତ୍ତମାନ ମୁଁ ଭିତର ଥାଳି ପାଖରେ ଥିଲି, ଧଡ଼ା ପାଖରେ ଭିତରେ ଯେତିକି ସମୟ ରହିଥିଲି, ପ୍ରାୟ ଛତିଶଗଡ଼ରୁ ଆସିଛନ୍ତି, ୱେଷ୍ଟବେଙ୍ଗଲରୁ ଆସିଛନ୍ତି, ବଲାଙ୍ଗୀର, ବରଗଡ଼, ସୋନପୁର, ବୌଦ୍ଧ, ଏପଟେ ଆମର ଭଦ୍ରକ, ବାଲେଶ୍ୱର, ଏଠୁ କେଉଁଝର, ମୟୂରଭଞ୍ଜ, ସବୁ ଡିଷ୍ଟ୍ରିକ୍ଟରୁ ପ୍ରାୟତଃ ଓଡ଼ିଶାର ଯେଉଁ କଥା କହିବା ପୁରପଲ୍ଲୀ ଠାରୁ ସମସ୍ତେ ଦିଲ୍ଲୀ ଯାଏଁ ସମସ୍ତେ ଆସିକି ପହଞ୍ଚନ୍ତି ଭକ୍ତ ଭଗବାନଙ୍କ ଉପରେ ପାଣି ଢାଳିବା ପାଇଁ।
ଦେଖୁଛେ ଆମର ଏଇଟା ଯେଉଁ ଜଗନ୍ନାଥ ପାଞ୍ଜି ହିସାବରେ ଆଜି ଆସନ୍ତା ଆଜିଠୁ ଯେଉଁ ପ୍ରଥମ ସୋମବାର ଧରା ହେଉଛି, କିନ୍ତୁ ଗତ 2 ସପ୍ତାହ ହେଲା ଯେଉଁ ଆସିଛନ୍ତି ସଂକ୍ରାନ୍ତି ଇଏକୁ ଧରିକି ଲୋକ ଭିଡ଼ ଆସିଛନ୍ତି, କେମିତି ଭିଡ଼ ରହିଥିଲା?
ହଁ, ଯଦି ଦି ପାଳି ଦେଖିବା, ଆମେ ବି ଆକଳନ କରିନଥିଲୁ। ଯେଉଁମାନେ ଆମର ପାଞ୍ଜି ଦୁଇଟା, ଜଗନ୍ନାଥ ପାଞ୍ଜି, ବିରଜା ପାଞ୍ଜି, ବିରଜା ପାଞ୍ଜିକି ଯେଉଁମାନେ ଦେଖିଛନ୍ତି, ବିରଜା ପାଞ୍ଜି ହିସାବରେ ଯଦି ଆମେ ଦେଖିବା ତାହେଲେ ତାଙ୍କ ହିସାବରେ ଏଇଟା ହେଉଛି ତୃତୀୟ ପାଳି ଚାଲିଲାଣି, କିନ୍ତୁ ଜଗନ୍ନାଥ ପାଞ୍ଜି ହିସାବରେ ଇଏ ହେଉଛି ପ୍ରଥମ ପାଳି। ତ ତା ପୂର୍ବରୁ ଦୁଇ ପାଳି ମଧ୍ୟ ଲୋକ ଠିଆ ହେଇକି ଦର୍ଶନ କରିଛନ୍ତି, ପାଣି ଢାଳିଛନ୍ତି, ସବୁ ବି ହେଇଛି ତା ଭିତରେ। ହଁ, ପ୍ରଶାସନ ଠିକ୍ ଅଛି, ବ୍ୟବସ୍ଥା ବ୍ୟାରିକେଡ଼ ସିଷ୍ଟମ୍ ଭଲ ଅଛି ଭକ୍ତମାନଙ୍କ ପାଇଁ। ତ ଏଇଟା ତ ଯେହେତୁ ପ୍ରଥମ ପାଳି ଏତେ ଲୋକ ଭିଡ଼ ହେବେନି, ବାକି ଯେଉଁ ନେକ୍ସଟ ଦୁଇ ପାଳି ଆଉଛି ଏଇଟା ଟିକେ ଚ୍ୟାଲେଞ୍ଜିଂ ରହିବ ସେବାୟତ ପ୍ରଶାସନ ଉଭୟ ପାଇଁ ଚ୍ୟାଲେଞ୍ଜିଂ ରହିବ, ଏଇଟା ପୁରା ଟପ୍ ଚ୍ୟାଲେଞ୍ଜରେ ରହିବ। ନୀତି ବର୍ତ୍ତମାନ ସୁଦ୍ଧା କୌଣସିରେ ଗୋଟେ ମିନିଟ୍ ପାଇଁ ବି ବିଳମ୍ବ ହୋଇନାହିଁ, ସଠିକ୍ ଭାବରେ ଚାଲିଛି ଏବଂ ଆମେ ବି କହୁଛୁ ଦୃଢ଼ତାର ସହିତ ଆଗାମୀ ନୀତି ମଧ୍ୟ ସମୟାନୁବର୍ତ୍ତିତାରେ ହେବ, ବିଳମ୍ବ କରିବାକୁ ଦେବୁ ନାହିଁ ସେବାୟତ।
ଶୁଣୁଥିଲେ ଯେମିତି ସେବାୟତଠୁ ଯେଉଁ ନୀତି ନିଘଣ୍ଟ ସବୁ ଠିକ୍ଠାକ୍ ଚାଲିଛି। ପ୍ରାୟତଃ 30,000 ଭକ୍ତ ଏଠି ଭିଡ଼ କାଲିଠୁ ରହି ଶନିବାରଠୁ ଆସିକିରି ପାଣି ଢାଳୁଛନ୍ତି। କିଛି କାଉଡ଼ିଆ ଭକ୍ତ ଅଛନ୍ତି, ପଚାରି ବୁଝିବା କୋଉଠୁ ଆସିଥିଲେ। ଭାଇ, କୋଉଠୁ ଆସିଥିଲେ?
ଆଠଗଡ଼, କଟକ ଆଠଗଡ଼।
କ'ଣ ଆପଣ ଯେଉଁ ପାଣି ଢାଳୁଛନ୍ତି ଏଇଟା ମାନସିକ ରହିଛି ନା?
ମାନସିକ ରହିଛି, ମାନସିକ ରହିଛି। ମୁଁ ଚନ୍ଦ୍ରଶେଖର ବାବାଙ୍କ ପାଖରେ ମାନସିକ କରିଥିଲି, ମୋର ପୁଅଟା ହେଲେ 3 ବର୍ଷ ଆସିବି, ଏଇଟାକୁ 2 ବର୍ଷ ହେଲା, ପୁଅଟି ବି ହେଲା ବାବାଙ୍କ ଦୟାରୁ।
ପୁରା ଭକ୍ତି ମାନେ ଠାକୁରଙ୍କ ପ୍ରତି କେମିତି କ'ଣ?
100%। ସେମିତି ନୁହଁ କି ନାଇଁ ମୁଁ ଫ୍ୟାସନରେ ଶୋରେ ଆସିଛି, ମାନସିକ ଅଛି ତେଣୁକରି ଆସିଛି।
ଗତକାଲି ରାତିରେ ପାଣି ଉଠେଇକି ଆସିଛନ୍ତି, ବାଟରେ କିଛି ବାଧା ବିଘ୍ନ?
ବାଧା ପାହାଡ଼, ଆମେ ତ ପାହାଡ଼ ଚଢ଼ିକି ଆସୁଛୁ, ଗୋଡ଼ ଫୋଡ଼ ଫୋଟା ଫୋଟି ହେଉଛି, ଏଇସବୁ ପରିଶ୍ରମ। ହଁ, କଷ୍ଟ ହେଇଛି, କଷ୍ଟ ତ ହବ, ଚାଲିକି ଆସିଲେ, ଖାଲି ପାଦରେ ଚାଲିକି ଆସିଲେ ନିଶ୍ଚିତ କଷ୍ଟ ହବ। କଷ୍ଟ ନ କଲେ କ'ଣ ଭଗବାନ ମିଳିବେ କି?
ଯେମିତିକି ଆପଣ ଶୁଣୁଥିଲେ ମାନସିକ ଠାକୁରଙ୍କ ପ୍ରତି ତାଙ୍କର ଯେଉଁ ଭକ୍ତି ରହିଛି, ସେ ଏତେ ଦୂରନ୍ତରେ ଆସିଛନ୍ତି, କ'ଣ ଆଉ
ଜୟ ଚନ୍ଦ୍ରଶେଖର ବାବାଙ୍କର ଜୟ, ଚନ୍ଦ୍ରଶେଖର ବାବାଙ୍କର ଜୟ, ଚନ୍ଦ୍ରଶେଖର ବାବାଙ୍କର ଜୟ।
ଆପଣ ଶୁଣୁଥିଲେ ଯେଉଁ ମାନସିକ ତାଙ୍କର ରହିଛି, ପାଣି ଢାଳି ଆସିଛନ୍ତି, ଆଠଗଡ଼ରୁ ପାଣି ଢାଳିବାକୁ ଆସିଛନ୍ତି, ତାଙ୍କର ଗୋଟେ ପୁତ୍ର ସନ୍ତାନ ହେଇଛି ବୋଲିକି ସେ ଯେଉଁ ଖୁସିରେ କୋହ ରଖିପାରୁନାହାନ୍ତି। ଆଉ କିଛି କାଉଡ଼ିଆ ଭକ୍ତ ଅଛନ୍ତି, ପଚାରି ବୁଝିବା। କୋଉଠୁ ଭାଇ ଆସିଛ?
ଆଉ ପାଟଣାଗଡ଼ ସରମାର ଆସିଛୁ, ପାଟଣାଗଡ଼ ସରମାନ।
ପାଣି ନେଇକି ଆସିଛନ୍ତି ଆପଣ, ଏଇଟା କ'ଣ ପ୍ରଥମ ବର୍ଷ ନା କ'ଣ ପାଇଁ?
ନାଇଁ, ପ୍ରଥମ ବର୍ଷ।
ଏଠି ଯୋଉ ଆସିକି ଦେଖୁଛନ୍ତି କେମିତି ସୁବ୍ୟବସ୍ଥା ରହିଛି?
ନାଇଁ, ଭଲ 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 ବ୍ୟବସ୍ଥା ଅଛି, ଭଲ ଲାଗୁଛି। ନାଇଁ, ବହୁତ ବଢ଼ିଆ ଲାଗିଲା।
ପାଣି ଢାଳିଲେ ଆପଣ ଠାକୁରଙ୍କ ପ୍ରତି ମାନସିକ ଅଛି?
ଭଲ ଭଲ ଲାଗିଲା ଅଛି।
ଶୁଣୁଥିଲେ କି ଯେମିତି ସେ ଠାକୁରଙ୍କ ପ୍ରତି ତାଙ୍କର ମାନସିକ ଅଛି ବୋଲି ଦୂର ଦୂରାନ୍ତରୁ ଆସୁଛନ୍ତି ପାଣି ଢାଳିବାକୁ। ଆମର କିଛି ଏଠି ମହିଳା ଭକ୍ତ ଅଛନ୍ତି, ପଚାରି ବୁଝିବା ଯେଉଁ ପାଣି ନେଇକି ଆସୁଛନ୍ତି, କୋଉଠୁ ଆସୁଛନ୍ତି? କୋଉଠୁ ଆସିଛନ୍ତି? କୋଉଠୁ ଆସିଛନ୍ତି?
ହଳଦୀପଦା।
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 ବାଲେଶ୍ୱର।
ବାଲେଶ୍ୱର ଜିଲ୍ଲାର।
ପାଣି କୋଉଠୁ ନେଇକି ଉଠେଇକି ଆସିଲେ? ଯୋଉ ପାଣି ଏଠି ଆସୁଛନ୍ତି କପିଳାସ ପୀଠରେ ଆଜି ଢାଳିବାକୁ?
ସୁବର୍ଣ୍ଣରେଖାରୁ ଉଠେଇକି ଆଣିଲୁ।
ରାଜିଘାଟ ସୁବର୍ଣ୍ଣରେଖା ନଦୀ।
ଆପଣଙ୍କର ଏଇଟା କଣ ମାନସିକ ନା ଏମିତି ପାଣି ଢାଳିବାକୁ ଆସିଲେ?
ନାଇଁ, ପ୍ରଥମ ଥର ପାଇଁ ଏଇଟା ଆସିଲୁ ଆଉ।
କେମିତି ଠାକୁରଙ୍କର କିଛି ମାନସିକ ଭକ୍ତି ଅଛି ଠାକୁରଙ୍କ?
ହଁ, ଅଛି ନା, ମହାଦେବଙ୍କ ଭକ୍ତ ମୁଁ।
ପାଣି ଯୋଉ ଉଠେଇକି ଆସିଲେ, କିଛି ଆପଣଙ୍କୁ ବାଟରେ ବାଧାବିଘ୍ନ ସୃଷ୍ଟି?
ନାଇଁ, କିଛି କଷ୍ଟ ନାହିଁ, କିଛି କଷ୍ଟ ନାହିଁ।
କୋଉଠୁ ଆସିଛନ୍ତି?
ଏଇ ରାଜିଘାଟ ଜଳେଶ୍ୱର।
କଣ କହିବେ, କେତେ ବର୍ଷ ହେଲା ଏଠିକି ଆସୁଛନ୍ତି, କେମିତି?
ଏଇ ପ୍ରଥମ ବର୍ଷ ଏଇଟା।
କେମିତି ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗିଲା ଆସିକି, ବହୁତ ଖୁସି ଲାଗିଲା। କଷ୍ଟ ବେଶୀ ଲାଗିଲାନି, ଭଗବାନ ଅଛନ୍ତି ସାଥିରେ, ସେଥିପାଇଁ ବହୁତ ଖୁସି ଲାଗିଲା, ବହୁତ ସୁବିଧାରେ ପଳେଇ ଆସିଲେ।
ଆପଣ ତ ଯେତେବେଳେ ଆସିଲେ ପାଣି ନେଇକି, ସେ ବାଟରୁ ଆସିଲା ଭିତରେ ବହୁତ ଜାଗାରେ ଶୈବପୀଠ ଅଛନ୍ତି। ଆପଣ ଏଇ ଚନ୍ଦ୍ରଶେଖର ବାବାଙ୍କ ଏଠିକି କାହିଁକି ପାଣି ଢାଳିବାକୁ ଆସିଲେ? କ'ଣ ଏଠି ମହିମା ଅଛି?
ବହୁତ ଶୁଣିଛି ବାବାଙ୍କ ନାଁରେ କି ବହୁତ ଜାହିରା ବାବା, ବହୁତ ମାନେ ମନସ୍କାମନା ପୂରଣ କରନ୍ତି, ସେଥିପାଇଁ ବହୁତ ଶୁଣିକି ଆସିଲି ଆଉ।
ଯେମିତି ଶୁଣୁଛନ୍ତି କି ତାଙ୍କର ଯେ ମାନସିକ ତାଙ୍କ ପ୍ରତି ବାବାଙ୍କର ଅଛି ବୋଲି ଏତେ ବାଟରୁ ଦୌଡ଼ି ଆସୁଛନ୍ତି। ଏଠି ଆଉ କିଛି କାଉଡ଼ିଆ ଭକ୍ତ ଅଛନ୍ତି, ପଚାରି ବୁଝିବା। କୋଉଠୁ ଆସୁଛନ୍ତି?
ଜଳେଶ୍ୱରରୁ ଆସିଛୁ ଆଜ୍ଞା। ଜଳେଶ୍ୱର ଆମେ ସମସ୍ତେ କାଉଡ଼ିଆ ଭକ୍ତ ସବୁ ଆସିଛୁ। ଜଳେଶ୍ୱରରୁ କମ୍ ସେ 35 ଜଣ ଆସିଛୁ। ଆଜି ଆସି ସେ ରାତି ଇଏରେ ପହଞ୍ଚିଲା, ସକାଳୁ ସକାଳୁ ପହଞ୍ଚିଲା। ପାଣି ବାବାଙ୍କ ପାଖରୁ ଆଶୀର୍ବାଦ ତାଙ୍କର ହେଲା, ଆମେ ପାଣି ଢାଳି ସାରିଛୁ। ହଁ, ବହୁତ ଶାନ୍ତି, ବହୁତ ସୁଖରେ ପାଣି ଢାଳିଛୁ। ହଁ, ତେଣୁ ମହାପ୍ରଭୁଙ୍କର ବି ବହୁତ ଦୟା, ଆଉ ଆପଣଙ୍କର କାଉଡ଼ି ମାନଙ୍କର ବି ବହୁତ ମାନେ ତାଙ୍କର ଭକ୍ତି ବଳରେ ସେ ଏତେ ବଡ଼ 1352 ପାହାଚ ଅତିକ୍ରମ କରି ବୁଢ଼ୀ ମଣିଷ ସମସ୍ତେ ଆସିବାର କେବଳ ତାଙ୍କ କୃପା, ତାଙ୍କ କୃପା ସକାଶେ ଆମେ ଆସି ପହଞ୍ଚି ଯାଇଛୁ। ଭାରି ଭଲ ଲାଗୁଛି।
ଆପଣ ଯେଉଁ ଏତେ ବାଟ ଆସିଛନ୍ତି ଜଳେଶ୍ୱରରୁ ଏଠିକି କପିଳାସ ଆସିଲା ଭିତରେ ଆପଣଙ୍କର ଯେମିତି ପଞ୍ଚଲିଙ୍ଗେଶ୍ୱର ହଉ କି ଭଦ୍ରକର ଆରଡ଼ି ହୁଅନ୍ତୁ, ବିଭିନ୍ନ ଶୈବପୀଠ ଅଛି, ଏଠିକି ଚନ୍ଦ୍ରଶେଖର ପୀଠ କାହିଁକି ଆସିଲେ?
ଦେଖନ୍ତୁ, ଚନ୍ଦ୍ରଶେଖର ପୀଠ ଆମେ ସିଆଡ଼ୁ ବି ଢାଳିଛୁ, ଏଠୁ ଢାଳିବା ପାଇଁ ମନ ଉଦ୍ବେଗ ହେଲା, ବଳେଇଲା ମନ। ସମସ୍ତେ କହିଲେ ଆମେ ଯିବା କପିଳାସ। ଇଏ ହେଉଛନ୍ତି ପ୍ରସିଦ୍ଧ, ମାନେ ଇଏ ମହାଦେବ ଅଛନ୍ତି।
ବ୍ୟବସ୍ଥା ଠିକଠାକ ଏଠି ଅଛି?
ଆଜ୍ଞା, କ'ଣ ପ୍ରଶାସନ ଠିକ୍ ଅଛି, ସବୁ ଶାସନ ବି ସବୁ ଠିକ୍ ଅଛି, କିଛି ଅସୁବିଧା ନାହିଁ।
ଆପଣ ଶୁଣୁଥିଲେ ଯେମିତିକି ଏତେ ବାଟରୁ ସେ ଆସିଛନ୍ତି ପାଣି ଢାଳିବାକୁ, ପ୍ରଶାସନ ବ୍ୟବସ୍ଥା ବି ସବୁ ଠିକଠାକ ଅଛି ବୋଲି ଯାହା କାଉଡ଼ିଆ ଭକ୍ତମାନେ କହୁଛନ୍ତି। କିଛି ମହିଳା ଭକ୍ତ ଏଠି ଅଛନ୍ତି, ତାଙ୍କୁ ପଚାରି ବୁଝିବା। କୋଉଠି ଆସୁଛନ୍ତି? କୋଉଠି ଆସୁଛନ୍ତି?
ଆମେ ଜଳେଶ୍ୱରରୁ ଆସିଛୁ।
କ'ଣ କେମିତି ପାଣି ଢାଳିଲେ, କେମିତି ସୁବିଧା ସବୁ ଠିକଠାକ ଅଛି?
ବାବାଙ୍କର ଆଶୀର୍ବାଦ, ବାବାଙ୍କ ଆଶୀର୍ବାଦରୁ ଆମେ ଏଠିକି ଆସିଛୁ। ବାବାଙ୍କ ଆଶୀର୍ବାଦରୁ ଆମେ ଏଠିକି ଆସିଛୁ। ମାନସିକ କରିନୁ ଏମିତି। ହଁ, ଭଲ ଲାଗିଲା, ଭଲ ଲାଗିଲା, ବହୁତ ସୁନ୍ଦର ଲାଗିଲା। ନା, ପାହାଚରେ ଆସିଲେ ବହୁତ ଶାନ୍ତି ଶୃଙ୍ଖଳାରେ ଆମେ ଆସିଲୁ, ଭଲ ଲାଗିଲା।
ଆପଣ ଶୁଣୁଥିଲେ ଯେମିତି ବହୁତ ଶାନ୍ତି ଶୃଙ୍ଖଳା ସହିତ ଯେଉଁ ପାହାଚରେ ସେ ଆସିକି ପାଣି ଢାଳିଛନ୍ତି, ତାଙ୍କୁ କଷ୍ଟ କିଛି ଅନୁଭବ କରିନାହାନ୍ତି ବୋଲି ଯାହା କାଉଡ଼ିଆ ଭକ୍ତମାନେ କହୁଛନ୍ତି। ବହୁତ ଦୂର ଦୂରାନ୍ତରୁ କାଉଡ଼ିଆମାନେ ଆସିଛନ୍ତି। ପ୍ରାୟତଃ ଏଠି ଗତ ଶନିବାରଠୁ ଭିଡ଼ ଦେଖିବାକୁ ମିଳୁଥିଲା। ଢେଙ୍କାନାଳ କପିଳାସ ପୀଠରୁ ପ୍ରକାଶ ସାହୁଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।